ଆଜି କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତ ନେଇ ପାରାଦୀପରେ ବ୍ୟାପକ ପ୍ରସ୍ତୁତି ହୋଇଛି। ଶାହ ପାରାଦୀପ ଇଫ୍କୋ ପରିସରରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଅବତରଣ କରିବା ପରେ କମ୍ପାନୀ ମଧ୍ୟରେ ଥିବା ନୂତନ 700 କୋଟି ଟଙ୍କାର ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟର ଉଦ୍ଘାଟନ କରିବେ। ଏହା ସହିତ ଇଫ୍କୋ କମ୍ପାନୀ ମଧ୍ୟରେ ଥିବା ଷ୍ଟାଡିୟମରେ ଆୟୋଜିତ ଏକ ସାଧାରଣ ସଭାକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସାର୍ଙ୍କର ଯେଉଁ ପ୍ରୋଗ୍ରାମ ଫିକ୍ସ ହେଲା, ଶନିବାର ଦିନ ଆମେ ଜାଣିଲୁ ଯେ ସାର୍ଙ୍କ ଏଠି ଆମର ଇଫ୍କୋ ପାରାଦୀପ ପରିସରକୁ ଆସୁଛନ୍ତି। ଆମର ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ, ଯେଉଁ ନୂଆ ପ୍ଲାଣ୍ଟ ଆମେ ବନେଇଛୁ 2000 ମେଟ୍ରିକ୍ ଟନ୍ ପର ଡେର, ତାକୁ ନେସନକୁ ଡେଡିକେଟ୍ କରିବା ପାଇଁ ସେ ଆସୁଛନ୍ତି। ଏବେ 2:45ରେ ଏଠି ପହଞ୍ଚିବେ। ଏଠି ହେଲିକପ୍ଟରରେ ସେ ଲ୍ୟାଣ୍ଡ କରୁଛନ୍ତି ଆମର ପାରାଦୀପ ପରିସରରେ, ଯେଉଁ ଆମର ଇଫ୍କୋ ପ୍ଲାଣ୍ଟ ଭିତରେ ହେଲିପ୍ୟାଡ୍ ଅଛି। ତାପରେ ସେଇଠୁ ଆସିକରି ସେ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟକୁ ଇନାଗୁରେଟ୍ କରିବେ, ସେଠିକୁ ଡେଡିକେଟ୍ କରିବେ ନେସନକୁ। ଦେନ୍ ଆମର ଏଇଠି ଗୋଟେ ଯେଉଁ ପଡ଼ିଆ ଅଛି, ଷ୍ଟାଡିୟମ ଅଛି, ସେଠି ଆମେ 5000 ଲୋକଙ୍କ ପାଇଁ ଗୋଟେ ଆରେଞ୍ଜମେଣ୍ଟ କରିଛୁ, ଏୟାର କଣ୍ଡିସନ ଟେଣ୍ଟ। ସେଇଠି ଆସିକି ସେ ସମସ୍ତଙ୍କୁ ଉଦ୍ବୋଧନ କରିବେ।